ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ। ଘଟଣା ଘଟିଛି 57 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଜାରରେ। ବନ୍ଧୁ ଘରକୁ ଆସିଥିବା ଜଣେ ମହିଳା ସ୍କୁଟିରେ ସମୁଦୀଙ୍କ ସହ ଯାଉଥିବା ବେଳେ ମିନାର ନାମକ ଘରୋଇ ବସ୍ ଧକ୍କାରେ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ ମହିଳାଙ୍କ ନାମ ଝରଣା ମଲ୍ଲିକ। ଝରଣା ନିଜ ଝିଅ ଘରକୁ ରଜ ଭାର ନେଇ ଗତକାଲି ଆସିଥିଲେ। ଆଜି ନିଜ ଘର ପୁରୀ ସାତସଙ୍ଗକୁ ଯିବା ପାଇଁ ସମୁଦୀଙ୍କ ସ୍କୁଟିରେ ବସି ବସ୍ଷ୍ଟାଣ୍ଡକୁ ଯାଉଥିବା ସମୟରେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ସିଡେଣ୍ଟ ହୋଇଥିବା ବସ୍ ଓ ସ୍କୁଟିକୁ ଜବତ କରିଛି ଓ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମେଡିକାଲ ସ୍ଥାନାନ୍ତରିତ କରିଛି। ପୋଲିସର ତଦନ୍ତ ଜାରି ରହିଛି। Bureau report, Republic Utkal.